ଗାଁରେ ନିଶାଦ୍ରବ୍ୟ ବିକ୍ରିକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ସ୍କୁଲ ପାଖରେ ନିଶାଦ୍ରବ୍ୟ ଖୁଲମଖୁଲା ବେପାର ଚାଲୁଥିବାରୁ ଜିଲ୍ଲାପାଳଙ୍କୁ ଭେଟି କଲେ ଅଭିଯୋଗ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ରାମନବମୀ ବେତରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବେତରା ଗ୍ରାମରେ। ସୂଚନା ଅନୁସାରେ ବେତରା ଗ୍ରାମରେ ପ୍ରାଥମିକ ସ୍କୁଲଟି ବଜାର ମଧ୍ୟ ଭାଗରେ ଅବସ୍ଥିତ। କିନ୍ତୁ କିଛିଦିନ ହେବ ସେ ସ୍କୁଲ ପାଖରେ ଚାଲିଛି ନିଶାଦ୍ରବ୍ୟର ବେପାର ଓ ସେବନ, ଯାହାକି ଯୁବପିଢ଼ିଙ୍କୁ ନଷ୍ଟ କରିଦେଉଛି ଏବଂ କୁନି କୁନି ପିଲାମାନେ ସେଠାରେ ପାଠ ପଢୁଥିବାରୁ ଗ୍ରାମବାସୀମାନେ ଚିନ୍ତାରେ ଅଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବେତରା ଗ୍ରାମବାସୀ। ସେମାନଙ୍କ କହିବା ଅନୁସାରେ ତାଙ୍କ ଗ୍ରାମରେ ଏଇ କିଛି ଦିନ ହେବ ନିଶାଦ୍ରବ୍ୟର ବେପାର ଓ ସେବନ ଜୋରଦାର ଉପରେ ଚାଲିଛି। ଏହାଦ୍ୱାରା ଯୁବପିଢ଼ି ନଷ୍ଟ ହେବା ସହିତ ଗାଁରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଛି। ଗାଁ ମନ୍ଦିର ନିକଟରେ ନିଶାଡିମାନେ ସେମାନଙ୍କ ଆଡ୍ଡା ଜମାଉଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏମିତିକି ସେମାନେ ସ୍କୁଲ ଯାଉଥିବା ପିଲାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ବାରମ୍ବାର ଏହି ଅସାଧୁ ଲୋକମାନେ ଗିରଫ ହୋଇ ଜେଲ୍ ଯାଉଥିଲେ ମଧ୍ୟ ସୁଧୁରି ନାହାନ୍ତି। ଯଦି ଏହାକୁ ବନ୍ଦ କରାନଯାଏ, ତାହେଲେ ସେମାନଙ୍କ ପିଲାମାନେ ନିଶା ଆଡ଼କୁ ଆକୃଷ୍ଟ ହେବା ସହିତ ନଷ୍ଟ ହୋଇଯିବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅଭିଯୋଗ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁଟା?
ମୋ ନାଁ ସନ୍ତୋଷ କୁମାର କର। ମୁଁ ବେତରାର ଜନସାଧାରଣ।
ଜିଲ୍ଲାପାଳ
ଜିଲ୍ଲାପାଳ ଅଫିସକୁ ଆସିଥିଲୁ ଏଥିପାଇଁ ଯେ ଆମ ଗାଁରେ ପ୍ରବଳ ମଦ ଆଉ ଗଞ୍ଜେଇ ଆଉ ତାପରେ ଯେଉଁ ଆମର ତାସ ଖେଳ ଯେଉଁ ଚାଲିଛି, ଜୁଆ ଖେଳ ମାନେ ପ୍ରବଳ ମାତ୍ରାରେ ବଢ଼ିଯାଉଛି, ଯାହାଫଳରେ କି ଲୋକମାନେ ଭାରି ଅସନ୍ତୁଷ୍ଟ ହେଉଛନ୍ତି। ପାଖରେ ସ୍କୁଲ, ମନ୍ଦିର ଆମର ଗୋଟେ ଅଛି, ସେ ପାଖରେ ବସିକି ସେମାନେ ଆମେ ପୂଜା ପାଠ କରେଇ ଦେଉନାହାନ୍ତି କି ଆମ ସ୍କୁଲରେ ପିଲାମାନଙ୍କୁ ମାନେ ଇଙ୍ଗିତ ମାନେ ଖରାପ ଇଙ୍ଗିତ କରୁଛନ୍ତି। ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ସେମାନେ ଆଉ ଶୁଣୁନାହାନ୍ତି, ଆମକୁ ଧମକ ଦେଉଛନ୍ତି ମାରଧର କରିବାକୁ। ତେଣୁ ଆମେ ଆସିଛୁ କଲେକ୍ଟର ଅଫିସକୁ ଦାବି ନେଇକି ଯେ ମଦ ଆଉ ସେ ଆମର ଜୁଆ ଖେଳଟା ବନ୍ଦ ହେଉ, ତେଣୁ ଆମେ ତାପରେ ଶାନ୍ତି ପାଇବୁ।
କିଛି ଅସାମାଜିକ ବ୍ୟକ୍ତି କିଛି ମଦ ବ୍ୟବସାୟ କରୁଛନ୍ତି। ଏହାଦ୍ୱାରା ଆମ ଗ୍ରାମରେ ବହୁତ ପ୍ରଭାବ ପଡ଼ୁଛି। ସେଇ ଖେଳ ପାଖରୁ ଆମର ଅଳ୍ପ ଦୂରେ ସ୍କୁଲ ଅଛି, ଗୋଟେ ଧର୍ମ ସଂଗଠନ ଅଛି, କିନ୍ତୁ ୟାଦ୍ୱାରା ପିଲାମାନଙ୍କର ପ୍ରଭାବ ପଡ଼ୁଛି। ଆମ ଗ୍ରାମର ପରିବେଶଟା ନଷ୍ଟ ହେବାକୁ ଯାଉଛୁ। ଆମେ ଚାହୁଁଛୁ ଯେ ଆମର ଏଇ ଜିନିଷଟା ବନ୍ଦ ରହୁ। ସେଥିପାଇଁ ବାର ବାର ଆମେ ପୋଲିସ ଥାନାରେ କମ୍ପ୍ଲେନ୍ କଲା ପରେ କିଛି ସୁଫଳ ପାଇନାହୁଁ। ଆଜି ଆମେ ଜିଲ୍ଲାପାଳ ଅଫିସ ଆସିଛୁ, ଏହାର ଆମେ ଦାବିପତ୍ର ଦାଖଲ କରିବୁ। ଆଉ ଆମେ ଚାହୁଁଛୁ ଏହାର ଯେଉଁ ଜିଲ୍ଲାପାଳ ମହୋଦୟ ଆମର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ଏହାର କିଛି ପ୍ରତିକାର ନ କରନ୍ତି, ଆମର ଯୁବଗୋଷ୍ଠୀ ତୀବ୍ର ମାତ୍ରାରେ ଅସନ୍ତୁଷ୍ଟ ପ୍ରକାଶ କରି ଗୋଟେ ଏହାର କିଛି ଅସୁବିଧା ସମ୍ମୁଖୀନ କରାଇବେ।
ତେବେ ଦେଖିବାକୁ ବାକି ରହିଲା ଅଭିଯୋଗ ପରେ ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି ଓ ଗାଁ ଲୋକଙ୍କ ସମସ୍ୟା କେବେ ଦୂର ହେଉଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।